ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ଜାଗାରେ ଶୁଣୁଥିବେ, ଦେଖୁଥିବେ ଯେ ବାଇକ୍ ଚୋରମାନେ ଧରା ପଡ଼ନ୍ତି ଆଉ ତାପରେ ନିସ୍ତୁକ ମାଡ଼ ମଧ୍ୟ ଖାଆନ୍ତି। ଏଠି ମଧ୍ୟ ସେଇ ଘଟଣା। ଦେଖନ୍ତୁ, ଗଛରେ ଜଣେ ବନ୍ଧା ହେଇଛନ୍ତି, ଆଉ ଜଣକୁ ବାନ୍ଧିକି ଲୋକମାନେ ପାଖରେ ବସେଇଛନ୍ତି, କିନ୍ତୁ ତା ପୂର୍ବରୁ ଛେଚି ଦେଇଛନ୍ତି, ଯାହା ସୂଚନା ମିଳିଛି। କିନ୍ତୁ ଇଏ ଘଟଣା ପୁରା ଓଲଟା ଆଜ୍ଞା, ଯାହାର ବାଇକ୍ ତାକୁ ହିଁ ଡାକିଛନ୍ତି ମେକାନିକ ହିସାବରେ ସଜାଡ଼ିବା ପାଇଁ। ଘଟଣାଟି ଏହିପରି ଯେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଦଣ୍ଡକୁଟ ଗ୍ରାମର ମଣ୍ଟୁ ସିଂଙ୍କ ଘରୁ ତାଙ୍କର ବୁଲେଟଟିକୁ ଏଇ ଦୁଇ ଜଣ ଚୋର ଚୋରି କରି ନେଇଯାଉଥିଲେ। କିନ୍ତୁ ଆଜ୍ଞା କ'ଣ ହବ, ନାବ୍ରା ଛକ ନିକଟରେ ତ ଗାଡ଼ିଟି ଖରାପ ହେଇଗଲା, ଆଉ ଆଗକୁ ଗଡ଼ିଲା ନାହିଁ। ତେଣୁ ଆଜ୍ଞା ଇଏ ଯୁବକମାନେ କ'ଣ କରିବେ ଚିନ୍ତା କଲେ ଯେ ଏଇଠି ଯେଉଁ ମେକାନିକ ଥିବେ, ଲୋକାଲ ମେକାନିକକୁ ଡାକିକି ଗାଡ଼ିଟାକୁ ସଜ କରିକି ନେଇକି ପାର ହେଇଯିବେ। କିନ୍ତୁ ଆଜ୍ଞା ଯେଉଁଟା ଯାହା ହବା କଥା ନୁହେଁ ସେଇଆ ହିଁ ହେଲା। ତେଣୁ କ'ଣ କରିବେ, ସେଇ ନିକଟସ୍ଥ ଗ୍ରାମବାସୀମାନଙ୍କ ଠାରୁ ଲୋକାଲ ମେକାନିକର ନମ୍ବର ମାଗିଲେ ଆଉ ଫୋନ୍ କଲେ। କାହାକୁ ଫୋନ୍ କଲେ ଆଜ୍ଞା ନା ସିଏ ହେଉଛନ୍ତି ସେଇ ମେକାନିକ ଯାହାଙ୍କର ଇଏ ଗାଡ଼ିଟି। ଆଜ୍ଞା ମେକାନିକ ତ ସେଇ ଗାଡ଼ିକୁ ଦେଖିକି ଅବାକ ହେଇଗଲେ, କାହିଁକି ନା ଚୋରମାନେ ଡାକିଛନ୍ତି ଗାଡ଼ିର ମାଲିକକୁ ମେକାନିକ ହିସାବରେ ଗାଡ଼ି ସଜ କରିକି ପଳେଇ ଯିବେ। ତେଣୁ ଆଜ୍ଞା ଧରା ତ ପଡ଼ିଲେ, ଧରା ପଡ଼ିବା ପରେ ଲୋକମାନେ ଯାହା କରନ୍ତି ସେଇଆ ହେଲା। ତେଣୁ ଏଠି ଆମର କହିବା କଥା ଯେ ବର୍ତ୍ତମାନ ସମୟରେ କେମିତି ଚୋରି ଛିନତାଇ ସବୁ ବଢ଼ି ଚାଲିଛି, ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସଜାଗ ରହିବେ। ଯେତେବେଳେ ଗାଡ଼ି ରଖୁଛନ୍ତି ବା ଘରେ ସବୁବେଳେ ଆଜ୍ଞା ଡବଲ ଲକ୍ ପକାନ୍ତୁ। କାହିଁକି ନା ଇଏ ଯେଉଁ ବର୍ତ୍ତମାନ ଅବସ୍ଥା, ଲକଡାଉନ ପରଠାରୁ ବିଭିନ୍ନ ଜାଗାରେ ଏମିତି ଘଟଣା ଘଟୁଛି। ତେଣୁ ଆପଣମାନେ ମଧ୍ୟ ସଚେତନ ରହିଲେ ଯାଇ ହେଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।